ଅମ୍ପାୟାରଙ୍କ ଗୋଡ଼ ଧରିଛନ୍ତି ପାକିସ୍ତାନୀ ଖେଳାଳି। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ଖେଳାଳିମାନେ ଅମ୍ପାୟାରଙ୍କ ଗୋଡ଼ ଧରିଛନ୍ତି। ତେବେ ଆସନ୍ତୁ ଘଟଣା ସମ୍ପର୍କରେ ଜାଣିବା। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ପାକିସ୍ତାନୀ ଖେଳାଳି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ପାଇଁ ଥ୍ରୋ ମାରିଥିଲେ। ହେଲେ ବଲ୍ଟି ଅମ୍ପାୟାର ଅଲିମ ଦାରଙ୍କ ଗୋଡ଼ରେ ବାଜିଥିଲା। ଅମ୍ପାୟାରଙ୍କ ଗୋଡ଼ରେ ବଲ୍ ବାଜିବା ପରେ ସେ ହାତରେ ଧରିଥିବା ଖେଳାଳିଙ୍କ ସ୍ୱେଟରକୁ ଫୋପାଡ଼ି ଦେଇଥିଲେ। ପରେ ସଙ୍ଗେ ସଙ୍ଗେ ପାକିସ୍ତାନୀ ଖେଳାଳିମାନେ ତାଙ୍କ ଗୋଡ଼ ମାଲିସ କରିବାକୁ ଲାଗିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅମ୍ପାୟାରଙ୍କ ଗୋଡ଼ରେ ବଲ୍ ବାଜିବା ପରେ ସମସ୍ତେ ଏକାଠି ହୋଇପଡ଼ିଥିଲେ। ପରେ ଫିଜିଓଥେରାପିଷ୍ଟ ପଡ଼ିଆ ମଧ୍ୟକୁ ଆସି ଅମ୍ପାୟାରଙ୍କ ଗୋଡ଼ରେ ସ୍ପ୍ରେ କରିଥିଲେ ଏବଂ ପରେ ମ୍ୟାଚ୍ ଚାଲିଥିଲା। ସୂଚନା ଅନୁସାରେ ଏହି ମ୍ୟାଚ୍ରେ ପାକିସ୍ତାନ ହାରିଯାଇଥିଲା। ତେବେ ଗୋଡ଼ ଧରିବା ପରେ ମଧ୍ୟ ପାକିସ୍ତାନ ମ୍ୟାଚ୍ ଜିତି ପାରିନଥିଲା ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।